Hello, hi dear all friends, ଆଜି ବନେଇବା ଭେଜ୍ ବାଲା ଫିସ୍, ମାନେ ସାରୁ ପତ୍ରରେ ବେସନ କୋଟେଡ଼ ଦେଇକିରି ମାଛ ସେପ୍ ଦେଇକିରି କରିବା। କାର୍ତ୍ତିକ ମାସରେ ବିନା ଆଇଁଷରେ ମାଛ। Hello, hi dear all friends, ଆଜି ଆମେ ବନେଇବା କ'ଣ? ଭେଜ୍ ବାଲା ଫିସ୍। ଫିସ୍ର ସେପ୍ ଦେବା, ଲେକିନ୍ ସେଇଟା ଫିସ୍ ନୁହଁ। ସେଇ ସାରୁ ପତ୍ର ମୁଁ ନେଇଛି ଆଉ ବେସନ ୟୁଜ୍ କରୁଛି। ସାରୁ ପତ୍ରରେ ବେସନର କୋଟେଡ଼ ଦେବା, ଏମିତି ଲେୟାର ଲେୟାର କରିବା। ମୁଁ ତିନିଟା ଅଲରେଡ଼ି ସାରୁ ପତ୍ର ଲେୟାର କରି ସାରିଲିଣି। ଏବେ ନେକ୍ସଟ ଲେୟାରଟେ ଦେବା। ଦେନ୍ ଗୋଟେ ଲେୟାର ଦେଇଦେଲି ସାରୁ ପତ୍ର। ଏବେ ବେସନର କୋଟେଡ଼ ଲଗେଇବା। ବେସନର କୋଟେଡ଼ ଦେଇଦେଲି ଅଲରେଡ଼ି, ସବୁ ସାରୁ ପତ୍ରକୁ ଦେଇଦେଇଛି। ଭଲ ଭାବରେ ଏମିତି ଲେୟାରିଂ କରିବେ, କୋଟେଡ଼ ଦେବେ, ତାପରେ ଆକୁ ର୍ୟାପ୍ କରିଦେବେ। ର୍ୟାପ୍ କଲା ପରେ ଷ୍ଟିମ୍ କରିବା। ଏ ବେସନରେ ଆପଣ ଯେତିକି ଚାହିଁବେ ସ୍ପାଇସେସ୍ ସେତିକି ଦେଇପାରିବେ। ଯିଏ ଅଧିକା ସ୍ପାଇସି ବାଲା ଅଧିକା ସ୍ପାଇସି ଦେବେ, ନଚେତ ତ ଅଳ୍ପ ସ୍ପାଇସ୍ ଦେଲେ ହେଲ୍ଦି ହେବ। ତ ମୁଁ ଅଳ୍ପ ସ୍ପାଇସ୍ ଦେଇଛି। ଅଦା, ରସୁଣ ଆଉ ସେ ପିଆଜ, ଟମାଟୋ, ଜିରା, କଞ୍ଚା ଲଙ୍କା ୟୁଜ୍ କରିଛି ମୁଁ ଏଥିରେ। ଆଉ ହଳଦୀ ଗୁଣ୍ଡ ଦେଇକି ବନେଇଥିଲି ସେ ବେସନର ମିକ୍ସଚରଟା। ଏବେ ରେଡ଼ି ହେଇଗଲା। ଏବେ ର୍ୟାପ୍ କରିବା। ଏପଟୁ ନେଇକି ର୍ୟାପ୍ କରିବା, ଆଇଦର ଏପଟୁ ନେଇକି ର୍ୟାପ୍ କରିବା। ଏପଟୁ ନେଇକି ର୍ୟାପ୍ କଲେ ଆମକୁ ଯେହେତୁ ଓସାର ଜାଗା ମିଳିଛି, ଭଲ ହେବ। ଏପଟେ ଅଳ୍ପ ଜାଗା ଅଛି, ଗୁଜା ଅଛି, ଏପଟେ ହେବନି, ଏପଟୁ ହିଁ ର୍ୟାପ୍ କରିବା। ଏମିତି ଧରିବେ, ମୋଡ଼ି ମୋଡ଼ି ଦେବେ, ବାସ୍। ଏବେ ର୍ୟାପ୍ ରେଡ଼ି। ଏବେ ଆ ଦେହରେ ଗୋଟେ ସୂତା ଆମେ ଗୁଡ଼େଇକି ଦେବା, କାହିଁକି ନା ସୂତାଟା ଗୁଡ଼େଇ ଦେଲେ ଏଇଟା ଫିଟିବନି। ଏମିତି ରଖିଦେଲେ ମେ ବି ଫିଟିଯିବ। ଏମିତି ଧୀରେ ଧୀରେ ଆସ୍ତେ ଆସ୍ତେ ଫିଟି ଫିଟି ଫିଟିଯିବ। ଲେକିନ୍ ମୁଁ ଆ ଦେହରେ ଗୋଟେ ସୂତା ଗୁଡ଼େଇ ଦେଉଛି। ଦେଇଦେଲେ ବି ଲବଙ୍ଗଟେ ହେବ, ଭଲ ସ୍ମେଲ୍ ଆସିବ। ଲେକିନ୍ ମୁଁ ସୂତା ହିଁ ଗୁଡ଼େଇବି, ଭଲ ଲାଗିବ ସୂତା ଗୁଡ଼େଇଲେ। ପୁରା ରାଉଣ୍ଡ କରିକି ଦେବି। ଦେଖୁଛି କେମିତି ଗୁଡ଼ଉଛି। ଥ୍ରେଡ଼ ଆଣିକି, ହ୍ୱାଇଟ୍ ବାଲା ଥ୍ରେଡ଼ ମୁଁ ନେଇଛି, ବାଲାନ୍ସରେ ରଖିଦେଲି। ଏବେ ତାକୁ ଷ୍ଟିମ୍ କରିବା। ମୋର ସବୁ କୋଟେଡ଼ ବାହାରିଗଲା ବହୁତ ସାରା, କାହିଁକିନା ମୁଁ ଆଉ ଟିକେ କ'ଣ କି ଲୁଜ୍ ବାଲା କରିଦେଇଛି ମୁଁ। ଟିକେ ଆଉ ବେଟର୍ ହେଇଥାନ୍ତା ଯଦି ଟାଇଟ୍ କରିଥାନ୍ତି। ତ ଯାହା ସେତିକିରେ ବି ଚଳିବ। ମୁଁ ଏବେ ଆକୁ ଷ୍ଟିମ୍ କରିବା ପାଇଁ ନେବି। ମୁଁ ଥାଳିରେ ହାଲକା ସା ତେଲ ୟୁଜ୍ କରିଛି। ତାପରେ ଥାଳିରେ ଏ ସାରୁ ପତ୍ରକୁ ରଖିଦେଇଛି ଆଉ ପାଣି ଷ୍ଟିମ୍ ହେବାକୁ ଛାଡ଼ି ଦେଇଥିଲି। ତା ଦେହରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଏବେ ଆକୁ ଦେଇଦେବା ଆଉ ଉପରୁ ଘୋଡ଼େଇ ଦେବା। ଘୋଡ଼େଇବା ପାଇଁ ମୁଁ ୟୁଜ୍ କରୁଛି ମୋ ଘୋଡ଼ଣୀ, ଯେଉଁଟା ମୁଁ କୁକରରେ ଚୁଲିରେ ସେ କଡ଼େଇରେ ଦେଇକି ସେଇଟା ହିଁ ୟୁଜ୍ କରିଛି। ତାକୁ ଆସପାସ 15ରୁ 20 ମିନିଟ୍ ଛାଡ଼ିଦେବା ଷ୍ଟିମ୍ ହେବା ପାଇଁ। ତାପରେ କାଢ଼ିକି ଦେଖିବା କେମିତି ହେଇଛି। ତ ଷ୍ଟିମ୍ ହେବା ଭିତରେ ମୁଁ ରେଡ଼ି କରିନେଇଛି ଗରମ ମସଲା ବାଲା ପେଷ୍ଟ ଆଉ ଟମାଟୋ ଆଉ ସୋରିଷର ଗୋଟେ ପେଷ୍ଟ। ସେମିତି ସାରୁପତ୍ରର ବନେଇ ଖାଆନ୍ତୁ, ହେଲ୍ଦି ରହିବ ଆଉ ଟେଷ୍ଟି ବି ରହିବ। ରେଡ଼ି ହେଇଗଲା ଷ୍ଟିମ୍। ସେ ବାମ୍ଫ ଲାଗି ଦେଖାଯାଉନି। ଆମେଜିଂ ହେଇଛି। ତ ଏବେ ଆକୁ କାଢ଼ି ନେବା। ହାଲକା ସା ଥଣ୍ଡା ହେଲା ପରେ ତାକୁ କଟିଂ କରିବା। ଷ୍ଟିମ୍ କରିକି ନେଇ ଆସିଛି, ଏବେ ରେଡ଼ି ହେଇଯାଇଛି। ଏବେ ଥ୍ରେଡ଼କୁ କଟିଂ କରିଦେବା ଆଉ ୟାକୁ ପିସ୍ ପିସ୍ କରିକି ଫିସ୍ ସେପ୍ର କାଟିବା। ଥ୍ରେଡ଼ କାଢ଼ି ନେଲି, ଏବେ କଟିଂ କରିବା। କଟିଂ ହେଇଗଲା, ଏବେ ଫ୍ରାଏ କରିବା। Hello, hi dear all friends, ଆଜି ଆମେ ବନେଇବା କ'ଣ? ଭେଜ୍ ବାଲା। ତାକୁ ଛୋଟ ଛୋଟ ସାଇଡ଼ରେ କାଟିଛି ଆଉ ତାକୁ ଏବେ ଫ୍ରାଏ କରିବା। ଟିକେ କଞ୍ଚା ପତ୍ରଟା ଯେହେତୁ କୁଣ୍ଡେଇ ହେବ, ତା ଦେହରୁ ଶିରା ଗୁଡ଼ା ଛଡ଼େଇ ଦେବେ ଆଉ ଖଟା ଟିକେ ଅଧିକା ୟୁଜ୍ କରିବେ। ତେନ୍ତୁଳି କିମ୍ବା ଆମ୍ବୁଲ ୟୁଜ୍ କରିବେ, ଟମାଟୋ ବି ୟୁଜ୍ କରିବେ, ସବୁ ବେଷ୍ଟ ରହିବ। ତାକୁ ମୁଁ ଫ୍ରାଏ କରିନେଉଛି। ଭଲ ଭାବରେ ଫ୍ରାଏ ହେଇଯିବ। ଭଲ ଭାବରେ ଫ୍ରାଏ କରିବେ। ଦେନ୍ ଫ୍ରାଏ କରିସାରିଲେ ୟାକୁ ମସଲା ଦେଇକି କଷିବା। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଫ୍ରାଏ ହିଁ କରିବେ। ରେଡ଼ି, ଆମର ଫ୍ରାଏ ହେଇଗଲାଣି। ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍ରେ କାଢ଼ିକି ରଖିଦେଲି। ଏବେ ମସଲା କଷିବା। ସବୁ କିଛି ଦେଇକି କୁଚନ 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 ମସଲା କଷିଦେଲି। 50% ହେଇଗଲାଣି ମସଲା। ମସଲା ଅଲରେଡ଼ି ହେଇଗଲାଣି। ଏବେ ଆ ଦେହରେ ରଖିଛି ବାଟିକି, ଏବେ ଆ ଦେହରେ ଆଡ଼୍ କରିବା। ବାଟିକି ରଖିଛି ମୁଁ ଟମାଟୋ ଆଉ ଅଳ୍ପ କିଛି ସୋରିଷ। ଟମାଟୋ କେମିତି କଲର୍ ନିକଲୁଛି, କଲର୍ ପାଇଁ ମୁଁ କିଛି ବି ଆଡ଼୍ କରିନାହିଁ। ଟମାଟୋ ବାଟିଥିଲି, ସେଇଥିରେ ହିଁ କଲର୍ ବାହାରିଛି। ଏବେ ପାଣି ଆଡ଼୍ କରିଦେଇଛି। ଏବେ ଲୁଣ ବି ଆଡ଼୍ କରିଦେବା। ଫୁଟିଗଲା ପରେ ଆମେ ଭେଜ୍ ଫିସ୍ ଆ ଦେହରେ ଆଡ଼୍ କରିବା। ପାଣି ଏବେ ଫୁଟିଗଲାଣି। ଏବେ ଆ ଦେହରେ ଆଡ଼୍ କରିବା ଭେଜ୍ ବାଲା ଫିସ୍। ପିସ୍ ପିସ୍କି ଆଡ଼୍ କରିବା ହାଲକା ସା। ଇଏ ପୁଣି ଫୁଟି ସାରିଲା ପରେ ତାକୁ ନେଇକି ଷ୍ଟୋର୍ କରିଦେବା ଷ୍ଟିଲ୍ କଣ୍ଟେନରରେ ୟା।
ସିଲଭର କଣ୍ଟେନରରେ ହିଁ ଷ୍ଟୋର୍ କରିବେ। ବେଶୀ ଚଲେଇବେନି, ଯେମିତି ଫିଟି ନଯାଏ। ଆଉ ଫିଟିବନି, because steam ହେଇଛି, ଦେନ୍ ଫ୍ରାଏ ହେଇଛି, ଆଉ ଫିଟିବନି। ହେଲେ ବି ହାଲକା ହାଲକା ଚଲେଇବେ ତାକୁ। ରେଡ଼ି ହେଇଗଲା ଆମ ଭେଜ୍ ବାଲା ଫିସ୍। ପାଣି ଆଉ ଟିକେ ମାରିବା। ରେଡ଼ି ହେଇଗଲା ଆମର ଭେଜ୍ ବାଲା ଫିସ୍, ମାନେ ସାରୁ ପତ୍ରରେ ରେଡ଼ି ହେଇଗଲା। ଏତିକିରେ ହିଁ ଓହ୍ଲେଇ ଦେବା। ୱାଓ, ନାଇସ୍ ହେଇଛି। ବାବାରେ, ଗୋଟେ କଟଡ଼ ଖୋଲିଗଲାଣି। ସୋ ଆପଣମାନେ ବନେଇବେ ଘରେ ଆଉ ଖାଇବେ, ଆଉ ଟେଷ୍ଟ କେମିତି ହେଇଗଲା ଆପଣଙ୍କର କମେଣ୍ଟ ବକ୍ସରେ କହିବେ। ଦେନ୍ ମୁଁ ରିପ୍ଲାଏ କରିବି ମୋର ଟେଷ୍ଟ କେମିତି ହେଇଛି। ମୋତେ ତ ଲାଗୁଛି ଟେଷ୍ଟ ଆଚ୍ଛା ହିଁ ହେବ। ସୋ ଟେଷ୍ଟ କରିନେବା। ବା, ଖୁବସୁରତ ଟେଷ୍ଟ, ବହୁତ ଟେଷ୍ଟି ଅଛି। ସୋ ଆପଣମାନେ ବି ବନେଇକି ଟ୍ରାଏ କରିବେ ଆଉ କହିବେ କେମିତି ଥିଲା ଆପଣଙ୍କର। ଯିଏ ନ ବନେଇ ପାରିବେ, ଆସିକି ଏଇଠି ଖାଇକି ଯିବେ, ଲେକିନ୍ ଜଲ୍ଦି ଆସିବେ। ସୋ ଏବେ ରଖୁଛି। Bye bye friends, take care, happy Diwali.
Ready, ପୁରା ଅମେଜିଂ ହେଇଛି। ଦିୱାଲିରେ ଏନ୍ଜୟ କର, ଏମିତି ବନେଇକି ନୂଆ ନୂଆ ଡିଶ୍ ଟେଷ୍ଟ କର। ସୋ ଏବେ ରଖୁଛି। Bye bye dear all friends, take care, happy Diwali.